କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ହେ, ଘର ବନ ସଙ୍ଗେ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ହାଇ କେ ଶାନ୍ତି।
କଣ ହେଲା ଲୋ ଝିଅ?
ଏଇଠି ଅଳିକି ହଉଛି ବା।
ଅୟ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇଟା
ତୁ ଧୀରେ ବଇଥା। ହଇ କେ ଶାନ୍ତି।
କଣ ହେଲା?
ଆମର ତାଙ୍କୁ ଦେଖିଛ କିଏ?
ଆଲୋ ଝିଅ, ଏଠି ଶୁଭ ବିବାହ ଉତ୍ସବ ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ହଁ। ହଁ ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
ଆ ଭିତରେ ତୋର କୋଉଟା କେମିତି ଜାଣି ତାର ରୂପଗୁଣ ଖୋଲି କରି କହ।
ତା ରୂପ ଗୁଣ?
ହଁ।
ଛି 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 ଛି, ଏ, ଥୁ। କାଇଁ ପଚାରୁଛ ସାନ୍ତେ?
କଣ ହେଲା ଲୋ ଝିଅ? କଣ ହେଲା?
ତା ରୂପ ଗୁଣ କହିଲେ ନା ଆମ ମାଇପି ଭାରି ଲାଜ।
ହଁ, ଲାଜ କାହିଁ କରୁଛୁ କିଲୋ ଝିଅ? ଲାଜ କାହିଁ କରୁଛ
ହଁ, କହିବି।
ତୁ? ହଁ,
କେନ୍ଦୁ କାଠ ପରି ଗୋରାଟିଏ।
ଲାଜ କାହିଁକି କରୁଛୁ?
ଲାଜ?
ହଁ,
କୁହନି କୁହନି କୁହନି, କିଛି ସୁନ୍ଦର ନାହିଁ।
ସୁନ୍ଦରରୁ ଚାପୁଲ ଝିଅ ନାଇଁ, ସୁନ୍ଦରରୁ ଚାପୁବୁ ଶଳା କେତେ କରୁଛୁ ଦେଖେ।
କଣଟା କରୁଛୁ ରେ ତୁ?
କାମ ଆଜ୍ଞା।
କଣ କାମ କରୁଛୁ ରେ ପୁଅ?
କଣ କହିବି ଆଜ୍ଞା, ସକାଳୁ ଉଠିଲେ ତ କଣ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କୋଉ ଚମଡ଼ା ପୁରା ହାତ ପକଉଛୁ ରେ ପୁଅ?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା, ମାଂସ ଯାକ କରି କରି କାଢୁଛି। ଚମଡ଼ା ଯନ୍ତ୍ର ଆଜ୍ଞା, ଢୋଲିକି ଢୋଲିକି ଟିକିରା ଜାକି ସେଠୁ ଡୁବି ତବଲା ନାଗରା ପେଡ ସବୁ ଯନ୍ତ୍ରପାତି ଫିଟ୍ କରୁଛି।
ହଁ, ହେଲେ ଝିଅ, ସେ ତ ଏତେ ଗୁଡ଼ିଏ କାମ କରୁଛ, ସୁନ୍ଦର କଣ ଖାବ?
ହଁ,
ତାର ରୂପ କଣ ଖୋଲି କରି କହ।
କହିବି।
ହଁ, କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ଦରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ।
ଆଚ୍ଛା ଆଚ୍ଛା। ହଁ, ତା ମୁଣ୍ଡ, କାନ, ଆଖି, ନାକ, ଆଉ ତା ଜିଭଟା
ହଣ୍ଡା ଭଳିଆ, କୁଲା ଭଳିଆ, ଗିନା ତାଟିଆ ଭଳିଆ, ନଙ୍ଗଳ ଗଣ୍ଠି, ପୁରା ଶାବଳ ଭଳିଆ ଲମ୍ବା ହେ ସାନ୍ତେ।
ଏତେ ବଡ ଜିଭ।
ହଁ।
ମୂର୍ଖ ପିଲା, ମନା କରୁଛି, ମନା କରୁଛି, ମଦ ଗୋଟା ପିଆ ନେଲେ ମଦ ପିଇକିରି ଏଠି ବାନ୍ତି କରୁଛୁ।
ନାଇଁ, ବାନ୍ତି କରୁନି ଆଜ୍ଞା, ଝିକିକିରି କାଢୁଛି ଆଜ୍ଞା।
କଣ କରୁଛୁ? କଣଟା ଜିଭ ଛେକିରି କାଢୁଛୁ?
ଯିବ କାଢିବେ କେତିକି କାଢିବି ଜାଣିଛ ନା ଆଜ୍ଞା?
କେଡେ ବଡ ତୋର ଜିଭ ଅଛି ରେ?
ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି ଆଜ୍ଞା।
ନାଇଁ ରେ ବାପା, ଥାଉ, ରଜ ସଂକ୍ରାନ୍ତି ବେଳକୁ କାଢିବୁ।
ଏବେ କାଢିନି।
ନାଇଁ, ରଖିଥା।
ହଉ ଆଜ୍ଞା।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହଁ, ସେ କଥା କାହିଁ ପଚାରୁଛ ହେ ସାନ୍ତେ?
ହଁ,
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି ମଦ ବୋତଲଟା।
କଣଟା ସେଟା ଲଗେଇକିରି କହିପାରୁନୁ?
ଆଉ ବେଳେ ଓଡିଆ ଟିକେ ନ ମାରିଲେ ଲୋକ ଭଲ ଲାଗୁଛି ରେ ହବ।
ହଁ ହଁ, ମାରେ ରେ ପୁଅ, ମାରେ। ଝିଅ, ତୁ ଯେମିତିକା ଲୋକ କହିଲୁ ନ, ସେମିତିକା ଜଣେ ଏଠିକି ମଦ ବୋତଲଟେ ଧରିଛି, ବିଜି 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 ଢଳି ଢଳିକିରି ଆସିଥିଲା।
ହଁ। ହଁ ହଁ। ହଁ।
ଏଠି ବସିଥିଲା, ସନିଆ ସାଙ୍ଗରେ କୁଆଡେ ଗଲା।
ଗଲା?
ହଁ, ଏପଟେ ଯାଇଛି, ଟିକେ ଦେଖି ଦେଖି ଯା।
ହଇ କିଏ ସାନ୍ତେ?
ତ ଯାଉଛନ୍ତି ଆଉ ଇଏ।
ଏ ସନିଆ ଭାଇ, ସନିଆ ଦାଦା, ତମେ ଯାଇଥିଲ ପୁରା ମଣ୍ଡରା, କୁଆଡେ ଗଲା ହେ? ତମେ ପଳେଇ ଆସିଲ, ଯାଇନ? ହଇ କିଏ ସାନ୍ତେ?
ଝିଅ ଓ
ଏପଟେ ଗଲା ଯେ ଏ ଅନ୍ଧାର ରାତି ମୁଁ କୁଆଡେ କୁଆଡେ ଖୋଜି ଖୋଜି ଯିବି ହେ?
ହଁ। ନାଇଁ, ତୁ କୋଉ ଅନ୍ଧାର ଗଳି ଭିତରକୁ ଯାଆନା।
ଆଉ
ଏ ଭିତରେ ଏକା କୋଉଠି ଥିବ, ଟିକେ ଦେଖି ଦେଖି ଯା।
ଏ ଭିତରେ
ଅନ୍ଧାର ଗଳିକି ଯିବୁ ଯଦି ଷଣ୍ଢ ଗୋଡେଇବ।
ଏତେ ଲୋକ ଭିତରେ ମୁଁ କୁଆଡେ ଚିହ୍ନି ପାରିବି କି?
ଏ ଭିତରେ କୋଉଠି ଥିବ? ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ନା।
କିନ୍ତୁ ବିବାହର କେତେ ବର୍ଷ ହେଲା କି?
ବେଶୀ ନାହିଁ, 15 ବର୍ଷ ହେଲା।
15 ବର୍ଷ ହେଲା ବିବାହ ହେଲେ ତ ଘଇତାଟାକୁ ଜାଣିପାରୁନୁ କେମିତିଆ?
ନା। ସେ କେବେ ଘରେ ରହିଲେ ତ?
ସେ କେବେ ଘରେ ରହୁନି? କେବେ ରହୁନି?
ନା।
ସିଏ ତ ଦିନ ରାତି କାମ କରୁଛି, ଆଉ ରହିବ କେତେବେଳେ?
ହଁ, ତାର ଯୋଉ କାମ।
ହେଲେ ଝିଅ, ତୁ ଥରେ ହେଲେ ଦେଖିଥିବୁ।
ହଁ। ହଁ, ଦେଖିଛି।
ଦେଖିଛୁ ତ?
ହଁ।
କୋଉ ଦିନ?
ଏ ଯୋଉ ସେଦିନ ନାଇଁ କି?
ସେଦିନ ହେଲେ ମୁଁ କହିପାରିବିନି, ସନିଆକୁ ପଚାରେ।
ଲାଜ ଲାଗୁଛି। ନାଇଁ, ତମେ ଏକା କହିପାରିବ, ତମେ ଭଲ ଜାଣିଛ।
ମୁଁ କହିପାରିବି। ମୁଁ କହିପାରିବି।
ହଁ।
କୋଉ ଦିନ? କୋଉ ଦିନ?
ସେଦିନ ନାଇଁ କି?
ଚଉଠି ରାତି ଦିନ।
ହଁ।
ସେ ରୂପକୁ ଟିକେ ମନେ ପକେଇକି ଯା।
ଖୋଜି ଖୋଜି ଯିବି।
ଯା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଯାଇ ଜୁଇ ହେନା ନୀଳ ଦରିଆର ମନର ମଇନା। ଗୀତ ନୁହେଁ ସ୍ୱର ଯାଇ ଜୁଇ ହେନା, ସେ ଯେ ମୋ ମନ ମନର ମଇନା। ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ସୁମାରି ନୀଳ ଦରିଆର ନୀଳ ଢେଉ ପରି। ମନେ ଅଛି ମୋର ଆଶା ସୁମାରି ନୀଳ ଦରିଆର ନୀଳ ଢେଉ ପରି। ଏତେ ଆଶା ଥାଇ ଆଜି ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ପରଦେଶୀ ଜାଣି। ହାଇ କେ ଶାନ୍ତି।
ଦେଖିଲୁ କିଲେ ଝିଅ?
ଏ ଆଙ୍କେ କି?
ତାଙ୍କେ?
ହଁ ହଁ।
ମୁଁ କେମିତି ଜାଣିଲେ ଝିଅ, ତାଙ୍କୁ ଧରିକି
ଧରିକି ଆଇବି।
ଆଇଲେ ତ।
ଆସିବେନି କିଏ କହିଲା ହିଁ? କେତେ ଦିନରେ ଭେଟ ହେଇଛି ଜାଣିଛ ତ?
ଆଉ କଣ?
ଆଉ
ସାଇଜ ଆଗରେ।
ତାଙ୍କ ମନ ବଡ ଖୁସି ଲୋ ମା।
ଦେଖିଲ ଆମ ଯୋଡ଼ିଟା
କେତେ ଦିନ ତମ ଯୋଡ଼ି ରାଧାକୃଷ୍ଣ ଯୋଡ଼ିକୁ ଭୁଲିଯିବ, ଶିବ ପାର୍ବତୀ ଯୋଡ଼ିକୁ ଭୁଲିଯିବ, ସୀତାରାମକୁ ଭୁଲିଯିବ, କିନ୍ତୁ ତମ ଯୋଡ଼ିଟାକୁ ଖାଲି ମୋ ଦେଖି ଦେଖୁଥିବ।
ଆଙ୍କି କିଏ କହିଲା?
ତୋ ଭାଇଟା।
ତମର
ନାଇଁ ଲୋ ଝିଅ, ତାଙ୍କୁ ଧରି ଆଇଲି ନା। ତୋଟାକୁ ତୁ ଖୋଜୁଥିଲୁ, ଏବେ ଦେଖିଲୁ, ଧରି ଆଇଲି।
ମୋ ଘଇତା ନାହିଁ ହେ।
ଆଉ?
ଆଙ୍କେ ମୋ ଘଇତାର ତଳଟା।
ବେଲେ।
ଓହୋ, ଦିଅର ଦିଅର।
ହଁ ହଁ ହଁ, ମୋ ସାନ ଦିଅର ହେ।
ଆଚ୍ଛା ଆଚ୍ଛା।
ଟୋକା ଦିଅର, ଦେଖୁନ ତାଙ୍କର ଏବେ ଏବେ ଉଠୁଛି।
କଣଟା?
ନିଶ ଦାଢି।
ପାଟିଟା ଭିଡ଼ିକି କାହିଁ ରଖିଛନ୍ତି?
ଲାଜ କରୁଛନ୍ତି।
ଲାଜ?
ହଁ।
ତୋ ସହିତ କେବେ ଦେଖା ହେଇନଥିଲେ କି?
ଦେଖା ହେଇଥିଲା, ଆମର ଲଭ ଚାଲିଥିଲା ହିଁ।
ଲଭ ଚାଲିଥିଲା?
ହଁ।
କୋଉଠି କୋଉଠି?
କଲେଜରେ।
କଲେଜରେ ଲଭ?
ଶେରଗଡ଼ କଲେଜରେ।
ସେ ତମକୁ କଣ କହୁଥିଲେ?
ଆଙ୍କେ କାଇଁ କୁହତି?
କଣ ଆଇଲେ ଭୁଲ କହୁଛନ୍ତି? ଆଇଲେ ମୁଁ କଣ କହୁଛନ୍ତି?
ଆଇଲ ଆଇଲ।
ଆଇଲା ଆଇଲା କଣ?
I love, I love କହୁଛନ୍ତି।
ହଁ?
I love ମାନେ ମୁଁ ଭଲ
ନାଇଁ ନାଇଁ, ତାଙ୍କର ଇଂଲିଶ ଭଲରେ ହଉନି।
ମୁଁ ଭଲ ପାଏ ତମକୁ।
ତତେ ଭଲ
ରାବ ପଡିଯିବ।
ମୁଁ ଭଲ ପାଏ ତମକୁ।
ଭଲ ପାଉଛନ୍ତି ନା ପାଉଥିଲେ?
ପାଉଛନ୍ତି, ପାଉଥିଲେ, ଆଗକୁ ପାଇବେ। ଆଉ
ହେଲେ କି କଣ କହିଲେ ତାଙ୍କେ?
ସାନ୍ତେ, ଆମେ ଦି ଜଣ ଭଲ ପା ପୁଇ ହଉଥିଲୁ।
ପୁଆ ପୁଇ ହଉଥିଲ, ପୁଆ ପୁଇ ହଉଥିଲ, ହଁ।
ହଁ। ହଉଥିଲୁ ଯେ ମୋ ଭାଗ୍ୟ ବଡ ଖରାପ ହେ ସାନ୍ତେ।
କଣ ହେଲା କି?
ମୁଁ ଆଙ୍କକୁ ହେବା କଥା ଆଙ୍କ ବଡକୁ ହେଇଗଲି।
ଭଲ ହେଲା, ତୋର ଲାଇସେନ୍ସ ଫ୍ରି ହେଇଗଲା।
କି କଥା କହିଲ ହେ ସାନ୍ତେ?
ହଁ।
ଆଙ୍କର ହଟ ହଟା କହିଲେ ନ ସରେ।
କଣ କହିଲେ?
ଯେତେବେଳେ ଆଙ୍କ ବଡ ଭାଇକୁ ବାହା ହେଇଗଲି, ଆଙ୍କେ ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ବୋଉ ମତେ ଦେ, ମୁଁ ହେଲେ କରି।
କଣଟା କରିବ?
ତମେ କଣ ବୁଝିଲ?
ନାଇଁ, ନାଇଁ।
କହିଲେ, ବୋଉ ମତେ ପଇସା ଦେ, ମୁଁ ପ୍ରେମ କରିବି।
ଓ, ପଇସା ଦେଲେ ପ୍ରେମ କରିବେ।
ହଁ।
ତାହେଲେ ତାଙ୍କ ବୋଉ କଣ କହିଲେ?
ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କହୁଛୁ ରେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ଶାନ୍ତି ଜାଣିଛ?
ଆଇଲା ଝିଅ।
ହଁ।
ତୋ ଦିଅର କଣ ଆଉ ହାତ ଗୋଡ଼ ଚଳୁନି?
ନାଇଁ ନାଇଁ।
ହଁ।
ତାଙ୍କେ ହାତ ଗୋଡ ତାଙ୍କର ଉଠିଥାନ୍ତା ଯେ ତଳେ ଢଣ୍ଢାଣ ଟଣ୍ଟାଣ ହଉନି କି?
ହଁ। କଣଟା, କଣଟା?
ଏ ଯୋଉ ଲୁଙ୍ଗିଟା।
ଲୁଙ୍ଗିଟା,
ଲୁଙ୍ଗିଟା ବାଲି ଯାକ ଢଣ୍ଡାଣ ଟଣ୍ଟାଣ ହଉଛି।
ଏଇଟା କଛା ମାର, ଭଲରେ କଛା ମାର। ତମେ ଡେଇଁବାର ଅଛି ନା? ଆଉ ଏଇଟା ହଁ ମାର।
ଏଥର ଭିଡା ଭିଡି ହେଇଗଲେ, ଏଥର ଉଠିବ ପରା।
ହଁ।
ଗୋଡ଼ ହାତ।
ଟିକେ କହୁଛ।
ହଁ, କାହିଁ କେମିତି?
ଶାନ୍ତି।
ହଁ।
ମୁଁ ମୋ ଦିଅର ପାଇଁ ଗୋଟେ ଗୀତଟେ ରଖିଛି।
କଣ?
ଯେତେବେଳେ ମୁଁ ରାଗିଯିବି, ମତେ କଣ କହୁଥିଲେ ଜାଣିଛ?
ହଁ। କଣ କହିବେ?
କଣ କଣ?
ତେଲ ଆଣ, ଗାଧେଇ ଯିବା।
ସାନ୍ତେ।
କଣ?
କହୁଛନ୍ତି ମୁଁ ହେଲେ ତମ ପାଇଁ ଗୀତଟେ ଗାଇବି।
ଗାଇବେ?
ହଁ।
ହଉ, ତୁ ଗୋଟେ ଗୀତ ଗା, ତାଙ୍କେ ଗୋଟେ ଗୀତ ଗାଇବେ।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ I love you
କଣ ହେଲା?
କହୁଛନ୍ତି ଏଇଟା ନାହିଁ, ଏ ଯୋଉ ଆମେ ଯୋଉ କଲେଜରେ ଗାଉଥିଲେ ସେଇ ଗୀତଟା।
ତମେ କଲେଜରେ କଣ ଗୀତ ଗାଉଥିଲ?
କହିବି?
ହଁ।
ସମ୍ବଲପୁରୀଟା ଇଏ ଏ ଯୋଉ ଯୋଉ କହୁଛନ୍ତି ଆମେ ଯୋଉ କନ୍ଧମାଳକୁ ବୁଲିବା ପାଇଁ ଯାଇଥିଲୁ ସେଇ ଗୀତଟା।
ଓହୋ, ବୋଲେ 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 ବୋଲେ।
ଯୋଉ ରାଇକିଆ ଆଡେ ଆମେ ବୁଲିବାକୁ ଯାଇଥିଲୁ ନା, ଦାରିଙ୍ଗବାଡି ଆଡେ।
ଦାରିଙ୍ଗବାଡି ଯାଇଥିଲ?
ଦାରିଙ୍ଗବାଡି ଯାଇଥିଲୁ ଯେ ସେଟା ଗୋଟେ ଗୀତଟେ, ହଁ।
ସେ ଗୀତଟା ସେଠି ସେଟିଂ କରୁଥିଲ? ହଁ,
ତାଙ୍କ ଭାଷାରେ ପୁରା ବୁଝି ଯାଉଛନ୍ତି।
କାଇଁ?
କାହିଁକି ନା ବେଞ୍ଜା ମୋ ମନ ସିଆନା ବୁଡାଲି, ବେଞ୍ଜା ମୋ ମନ ସିଆନା, ବେଞ୍ଜା ମୋ ମନ ସିଆନା ବୁଡାଲି, ବେଞ୍ଜା ମୋ ମନ ସିଆନା, ଜଡ଼ି କୁଟୁ କୁଟୁ ସାନା ବୁଡାଲି ମିମ୍ ଗାଡ଼ି ଖରାବେନା, ଜଡ଼ି କୁଟୁ କୁଟୁ ସାନା ବୁଡାଲି ମିମ୍ ଗାଡ଼ି ଖରାବେନା, ବେଞ୍ଜା ମୋ ମନ ସିଆନା ବୁଡାଲି, ବେଞ୍ଜା ମୋ ମନ ସିଆନା, ବେଞ୍ଜା ମୋ ମନ ସିଆନା ବୁଡାଲି, ବେଞ୍ଜା ମୋ ମନ ସିଆନା। ଏହେ, କାଇଁ ଏମିତି କରୁଛୁ? ଏମିତି ଏମିତି କର, ଏମିତି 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 ଏମିତି, ଏଇଟା ଏମିତି କର, ଏମିତି।
ହେଲା ଲୋ ଝିଅ, ହେଲା ହେଲା।
ହେଲା ହେଲା ସାଙ୍ଗେ।
ହଉ ହଉ, ତୋ ଦିଅରକୁ କହ ତାଙ୍କ ବଡ ଭାଇକି ଡାକିଦେବ।
ତମ ବଡ ଭାଇ କୁଆଡେ ଗଲେ ହେ?
ଡାକିଦିଅ, ଡାକିଦିଅ, ଡାକିଦିଅ।
ଡାକ ଦେ, ଭାଇ ଆସ, ଭାଉଜ ଡାକୁଛି କୁହ।
ସେ ଗାମୁଛାଟା କାଢୁନା କାହିଁକି ପାଟି ଭିତରେ?
ଆସ ଭାଇ, ଭାଉଜ ଡାକୁଛନ୍ତି, ଆସ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ହୁଗୁଳା, ଭାଉଜ ତତେ ଡାକୁଛୁ ନା ମତେ ଡାକୁଛୁ? ଏ ହୁଗୁଳା।
ହଇ କେ ଶାନ୍ତି, ଏଇଟା ବଲ ବଲ ହଉଛି କୁଆଡେ?
ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଏସି ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମହୁଲି ଭାଟି।
ସାଙ୍ଗେ।
କଣ ହେଲା ଲୋ ଝିଅ?
ଏଇଟା
ଏଇଟା ଏକା କଣ ଚୁଟିରୁ ଜାଣିପାରୁଛୁ?
ତା ବାଳ ଦେଖିକି ଜାଣିଦେଲି।
ତମେ ବାଳ ସଙ୍ଗେ ସଙ୍ଗେ ହଉଛ ବୋଧେ?
ହଁ।
କେମିତି ଜାଣିପାରୁଛୁ?
କେମିତି?
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବାଳ ଆଜ୍ଞା।
ହଁ।
ବାଳକୁ କରିଅନି ହେନି ମାନ ଆଜ୍ଞା।
ଆଚ୍ଛା।
ବାଳ ହଉଛି ଲକ୍ଷ୍ମୀ ସମାନ।
ହଁ।
ଦେଖୁନୁ ଆଜ୍ଞା, ଖେଳଣା ଗଣ୍ଡେ ହାତରେ ଭଙ୍ଗା ସାଇକେଲ ଡମ୍ବଟି ଧରି ପଳେଇ ଆଉଛନ୍ତି ଆଜ୍ଞା।
ହଁ, ହଁ।
ଡବ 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 କରିକିରି ପଚାରୁଛନ୍ତି, ଝିଅ ବାଳ ଅଛି?
ଓ। ଅଛି।
ଢାଳ ଆଣିଛି।
ଆଣିଛ?
ଥାଳ ଆଣିଛି।
ହଁ।
କଣ୍ଢେଇ ଆଣିଛି।
ଆଣିଛ?
ଚଟେଇ ଆଣିଛି।
ଆଣିଛ?
କଣ୍ଢେଇ ଦେବି?
ନାଇଁ, ଥାଉ, ଦରକାର ନାହିଁ।
ଚଟେଇ ଦେବି?
ନାଇଁ, ଚାଟୁଛ ତମେ।
ବାଳକୁ ପଇସା ଆଜ୍ଞା, ବାଳକୁ କରିବ।
ଝିଅ।
ହଁ।
ଏଇଟା ଏକା ତୋର ତ?
ଏଇଟା
ତାକୁ ନିଶା ହେଇଯାଇଛି, ତା ନିଶା ଟିକେ ଛଡେଇ ଦେ।
ନିଶା ଟିକେ ଛଡେଇ।
ହଁ।
ଏଇ ରୋଡ ତଳ ଖୁଣ୍ଟି ଯାକ ଦେଖି ପାରୁନୁ କିରେ ଆଉ?
କହିବାକୁ ନାହିଁ ଆଜ୍ଞା, ଲୟ ନଥିଲା, ବହି ପଡ଼ିଲି ଆଜ୍ଞା।
ଯୋଉଠି ପଡିଲା ସେଇଠି ବହି ପଡୁଛୁ।
ଗୋରୁ ବନ୍ଧା ଖୁଣ୍ଟିଏ ଥିଲା ଆଜ୍ଞା, ପଶିଗଲା।
ଭଲ ଲାଗିଲା କିରେ?
ହଁ ଆଜ୍ଞା, ପୁରା ଫ୍ରି ଲାଗିଲା ଆଜ୍ଞା। ଆଜ୍ଞା ଆଜ୍ଞା।
ଆରେ, ନିଶା ଛାଡ଼ିଗଲା କିରେ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ସମସ୍ତଙ୍କୁ ଦେଖିପାରୁଛୁ?
ନମସ୍କାର ଗଜନାଥ, ନମସ୍କାର।
ହଉ, ସମସ୍ତଙ୍କୁ ଦେଖିଲୁ ତ?
ଟଙ୍କାଟି ସାରୁନି ମାତ୍ର, କୁଆଡେ କେମିତି ହବଡବ ହଉଛି ଆଜ୍ଞା?
ତୋ ପଛପଟେ ଟିକେ ଦେଖେ।
କୋଉଠି ଆଜ୍ଞା?
ତୋ ପଛପଟେ ଟିକେ ଦେଖେ।
ପଛପଟେ ଗାଇନଟା ଆଜ୍ଞା।
ଏଇ ବୁଲିକିରି ଦେଖରେ ପୁଅ।
ଭାଇ ବାପା, ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
ସେ ତ ଭାରି ଯାଏ।
ଯା ଶଳା, ବାହାର ଯାବେ।
ଆରେ ମୂର୍ଖ ପିଲା, ନାତ ମାରି କାଢିଦେଲୁ ରେ।
କହିଲ ବାହାର ଯା।
ବାରିପଡ଼ା ଜଗନିଖିଆ କେତେ ସଜେଇଦେଲୁ।
ତତେ ତତେ ନାଇଁ ଲୋ ଝିଅ, କେବେ ଦେଖିନଥିଲା ତ।
କଣ ଆଜ୍ଞା?
ତାକୁ ବାହାର କରିବା ପାଇଁ କହିଲି।
ଏବେ କହିଲ, ମୁଁ ତାକୁ ପେଲିକିରି ନାତ ମାରି।
ଆରେ, ସିଏ ତୋର କୁଟୁମ୍ବ।
କୁଟୁମ୍ବ।
ବସିଲା ରେ ବାପା, ବସିଲା ଦେଖେ।
କଣ କରୁଛୁ ରେ?
ଭଲ ଧନ୍ଦା ଚଲେଇଛୁ ଆଉ।
ଆରେ, କଣ ହେଲା?
ଦେଖୁନ ଆଜ୍ଞା, କେମିତି କାହା ଉପରେ ନଦା ନଦୀ ହେଇ ବଇଛି ଦେଖ।
ନାଇଁ ରେ, ଭୁଲ କାର?
ହଇ ବାବୁ, ତମର ଘରେ ସ୍ତ୍ରୀ ଲୋକ ନାହାନ୍ତି? ଛାଡ଼ି ଦେଇ ପଳେଇଛି, ଗଲା, ତମକୁ ଚାନ୍ସ ପଡିଗଲା ଆଉ ତମେ ଆଉ କାଣେ କିଆଣ ହବ?
ନାଇଁ ରେ, ଭୁଲ କାର? ତାଙ୍କର ନାହିଁ ତ।
କାହାକୁ କହିବ ଆଜ୍ଞା?
ତୋ ସ୍ତ୍ରୀ ତ ତାଙ୍କ ପାଖରେ ଯାଇକିରି ବସିଲା।
ଯେ ସିଏ ବସିଲା, ତାଙ୍କେ କୋଉ ଉଠୁଛନ୍ତି କିଏ?
ତାଙ୍କେ କାଣ ଉଠିବେ?
ତାଙ୍କ ଉପରେ ତ ନଦୀ ହେଇକିରି ବଇଛି।
ଆଉ କଣ, ତାଙ୍କୁ ତ ଉଠିବା ପାଇଁ ହେଲେ ଚାନ୍ସ ନାହିଁ।
ଏ ବୋଇ, ତାଙ୍କେ ଖରାକୁ ଭଲ ଲାଗୁଛି, ତାକେ ଉଠିଏ କାଣ ରେ?
ହଁ, ମାତ୍ର କୋହଳିଆ ଲାଗୁଥିବ, କାକିରିଆ ଲାଗୁଥିବ ଆହୁରି। ନଦୀ ନଦୀ ଚାଲୁ ତମ ସଂସ୍ଥା।
ନାଇଁ ରେ, ଏ ତୋ ପୁଅ ନା କଣ ରେ?
ମୋ ପୁଅ ନା ଡିସ୍କୋ ଡାଙ୍ଗ ଆଜ୍ଞା।
ଡିସ୍କୋ ଡାଙ୍ଗ?
ହଁ ଆଜ୍ଞା।
ତା ମମି ପୁରା ରେ ସିଏ।
ହଁ, ହେଲା ଡାଙ୍ଗର ମମି।
ଆଉ କଣ ଜାଣିପାରୁନୁ?
ଆଉ ସେତେବେଳୁ କହୁନ ଡାଙ୍ଗର ମମି।
ଉଠା, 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 ତାକୁ ଉଠା।
ଡାଙ୍ଗର ମମି, ଏଇ ଉଠବେ। ସେ ବାବୁର ବୁଦ୍ଧି ଭଲ ନାହିଁ, ଦେଖେ କଉଣି ଇଞ୍ଜିନ ଜଳିଲେଣି, ବାଜିବ କଉଣି ବାଜିବ, ଉଠବେ। ବୁଢା ହେଲେ କିଏ ହେଲା, ତାଙ୍କ କଣ ପୁରୁଷତ୍ୱ ନାହିଁ କିଲୋ? ହଁ ନା, ମାଙ୍କଡ ବୁଢା ହେଲା ହେଲେ ଗଛ ଚଢା ଛାଡ଼ି ଦଉଛି ନା କୟା ଗଛ ବୁଢା ହେଇଗଲା ହେଲେ ଆମିଳି ପଳଉଛି।
କେତେ ବୁଝଉଛୁ ରେ ପୁଅ?
ହଁ, ତାଙ୍କ ଦେଖୁନୁ ତା ଉପରେ କି ନଦୀ ପେଲି।
ଆରେ, ତାକୁ ଡାକେ ରେ।
ଆବେ।
ମୁଁ ଯିବିନି, ଯା।
ଆରେ।
ଆଜ୍ଞା।
ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲେ ଆସିବ କି?
ଆଉ କେମିତି ଡାକି ଆଜ୍ଞା?
ଆରେ, ତାକୁ ଟିକେ ମନୋରଞ୍ଜନ କରି ମଙ୍ଗେଇକିରି ଡାକେ।
ତାକୁ?
ମଙ୍ଗେଇକିରି।
ଆଲୋ ତେତେ ମୋ ମଙ୍ଗ।
ଏଇ! ଆରେ, ମନୋରଞ୍ଜନ କରି ଡାକି ଦେ।
ଆଲୋ।
ସେ କୋଉଠି ଜାଣିଛୁ?
ଆଲୋ ବାଙ୍ଗିରି ପୁଟୁ, ଆଲୋ ମୋ ଟିକି ନାଇଟୁ, ଆଲୋ ମୋ ଢେଲି ଆଖି।
କେତେ ନାଁ ଦେଇଛୁ ରେ?
ଆଲୋ ମୋ ଚେପିଏ ନାକି, ଆଲୋ ମୋ କାଳିଆ ପୋଡି, ଆଲୋ ମୋ ସେଜମୁତୁରୀ, ଆଲୋ ମୋ ଡଙ୍ଗା ହଗୁରି।
ଏଇ!
ଏ,
କେତେ ଗୁଡେ ନାଁ ଧରିଲୁ?
କେତେ ଡାକୁଛୁ ରେ ହିନ୍ଦୀ?
ଆଉ ଡାକେ ବୋଲି କହୁଛୁ ଆଜ୍ଞା।
ତୋ ମାଇପୁ ଭେଣ୍ଡି ବାଡୁ ପମ୍ପୁ ଘରୁ କିନ୍ ଡାକୁଛୁ ରେ 4ଟା ରାତିରୁ?
ଆଜ୍ଞା, ଗୀତ ଲଗେଇ ଯାଉଛୁ, ବାରିଆ ମାରିଦବ ବୋଲି ଆଜ୍ଞା।
ହଁ, ସିନ୍ଦ ଡାକେ ଆୟୋ।
ମୋବାଇଲରେ ଗୀତ ଲଗେଇ?
ହଁ ରେ, ସିନ୍ ଡାକେ, ଜିନ୍ ଡାକୁଛୁ।
ଗୋଟେ ମୋବାଇଲରେ ଗୀତ ନଗେଇ।
କିଏ ନଗେଇବ?
ତୁ ଟିକେ ସାହାଯ୍ୟ କରେ ଟିକେ।
ଆମେ କି ସାହାଯ୍ୟ କରୁ ରେ? ତିନି ତିନିଟା ମେନ୍ଦିକିରି ବହୁ ଦେଖେ ସିଆଡେ।
ମୋବାଇଲ।
ଓରାଉ କଣ ରେ ସାହାଯ୍ୟ କରେ? ତିନି ତିନିଟା ମେନ୍ଦିକିରି ଅଛନ୍ତି।
ବାପ ଯାତରେ ଭାଉଜ ଟିକେ ଡାକି ଦଉ, କାମ ଅଛି, ଗାଁ କଥା ଜାଣିନୁ କିରି ଆଉଥରେ। ଆ ଧନିଆ ସୋନା ନାହିଁ ରେ, ଆରେ ଏ ଯା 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 ବାପ। ଶଳା, ତୁ ଇଣ୍ଡିଆର ମଙ୍ଗା ମଙ୍ଗଉଛୁ।
କଣ ହେଲା ରେ? ଏ ଏ, ତାକୁ ବାଡଉଛୁ କଣ ପାଇଁ ବେ?
ଆଁ?
ଏ ବୋ ଏ।
ଆରେ।
ତାକୁ ବାଡଉଛୁ କଣ ପାଇଁ ବେ?
ଶଳା ପର ମାଇକିନା ଶସ୍ତା ପଡୁଛି।
ନାଇଁ ରେ, ତୁ ତ କହିଲୁ ତାକୁ ଡାକିବା ପାଇଁ, ସେ ଡାକିଲା। ତୁ ଯୋଉ କାମ କରିପାରିଲୁନୁ, ସେ ସେ କାମ କରିକି ଦେଖେଇଦେଲା।
ତୋର ପୁଅ ଜାଣିନି, ତତେ କୁହା ହେଲା ସବୁ କାମ କରିବ ବୋଲି କୁହା ହେଲା, ତୁ ବୁଝିପାରିଲୁନି ରେ ପୁଅ?
ହେଲେ ଇଣ୍ଡିଆର କାମ ହେଲେ
ସବୁ କାମ।
କାଇଁ ପଠଉଥିଲୁ କି?
ହଁ।
କାଇଁ ପଠଉଥିଲୁ?
ସେତିକି ନୁହଁ ଆଜ୍ଞା, ଆଇଲା ଆଜ୍ଞା।
ଆରେ, ଯୋଉ ମହାପୁରୁ ବିଷୟ ଡାକିନୁ, ସେ ମହାପୁରୁ ବିଷୟ କହିଦେ।
କହିଲ ଏ ବାଙ୍ଗିରି।
କଣ ହେଲା?
ବାଙ୍ଗିରି କିଏ ନାଗିଥିଲା ଶଳା ମାଇ।
ବାह, କେତେ ଜାଗ୍ରତ ଦେଖୁଛ।
କୁଆଡେ ଭାଡ଼ିଆଳେ ପଳେଇଥିଲୁ ନା କିଆଁ? ଲୋଳ ମୁକୁଟ ସବୁ ଅଳୁନ୍ଦୁ ଯାହା ନାଗିଛି। ଏ ଶୁଣେ, ସାନ୍ତେ କହୁଛନ୍ତି ମହାପୁରୁ।
କି ମହାପୁରୁ ରେ?
ଶଳା କି ସମ୍ମାନରେ ବ୍ୟବହାର।
ତମର ସମ୍ମାନ ଅଛି ଆଉ।
ସଂସ୍କାରୀ ଘରର ପିଲା ଆଜ୍ଞା।
ସେ ତତେ ହଇରେଇଲେ ଡାକୁଛି।
ମୁଁ ହଇକିଏ ବୋଲି ସେ
ତୁ ହଇକି ହେଲେ ତାକୁ ଡାକିବ।
ଶୁଣ।
ହଁ, କୁହ ହେ, କୁହ କୁହ।
ଅଥର ପଇକି ଆଇଲା ଆଜ୍ଞା। ହ୍ୟାଲୋ, ଏଇ।
କଣ ହେଲା ରେ?
ତୋ ଭଉଣୀ, ଆରେ ମୁଁ ହଇକିଏ ବୋଇଲେ ହଇକିଏ ବୋଲ। ହ୍ୟାଲୋ, ଏଇ।
କଣଟା ହେଲା?
ସାନ୍ତେ କହୁଛନ୍ତି ହେ।
ହଁ।
ମହାଭାରତର ନାଇଁ କିଏ ମହାଭାରତ?
ଓହୋ, ଏଠିକି ମହାଭାରତ ଆଇଆ।
ହଁ ଲୋ, ତମ ଘରୁଟା ଆଇବ।
ଆମ ଘର ଇଏ କଣ କରିବ? ଆମ ଘର
ଗାଁରେ ମହାଭାରତ ଅଛି, 1.5 ଲକ୍ଷ 2 ଲକ୍ଷ ଟଙ୍କା ମାଗୁଛନ୍ତି ଗୋଟେ କଲ କେ ବେଲା ମହାଭାରତ ଆଇବ।
ଆଉ?
ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ସେ ଆଇଲେ କଣ କରିବେ?
ସେ ଭାକୁଡା ପିଲା କିଛି କରିବନି ଲୋ।
ଆଉ?
ଚେରିକି ତା ଦେହଟା ସମାନେ ବହି ପଡିବ ରାତିରେ ତିନି ଚାରି, ଏବେ ଆଇଲା ତଖନେ ଘଡିଏ ଫରଫର ହେଇଯିବ। ସେଇଠୁ ମୁଦା ହେଇ ବହି ପଡିବ।
ବହି ପଡିବ।
ରାତିରେ ତିନି ଚାରି କପ ଚା ପିଇଦବ। ସେଇଠୁ ଉଠିକିରି ଘରକୁ ପଳେଇ।
ଓହୋ।
ସେ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏଇ ଟିକେ ଦେଇ ପକା।
ମୁଁ ଏଇଟା କଣ କରିବି?
ସେ କଣ ଦବରେ? ତା ପାଖରେ କଣ ଅଛି?
ଅଛି।
ସେ ଯାହା ଟାଣିଥିଲେ ବିକା ଭଙ୍ଗା କରି ତୁ ମଦ ପିଇଦେଲୁ।
କିଛି ନାହିଁ ଆଜ୍ଞା।
ଆଉ କିଛି ନାହିଁ ତ?
ଢାଳୁଲା ନହେଲେ ମାଳୁଲା ଅଛି।
ସେତିକି ହେଲେ ମତେ ଛାଡ଼ିଦବୁ।
ଆଉ ବସ ଭଙ୍ଗା ଏକ୍ସିଲଟା।
ଭଙ୍ଗା ଏକ୍ସିଲଟା ତେଲ ପକେଇଲେ ହେଲେ ଚାଲୁନି ରେ ଏବେ ଆଉ।
ଆଖଡ଼ା ଘରୁ ଉଠୁନି, ପେଲିଲେ ହେଲେ।
ଶୁଣେ, ତୋତେ ସୁନା ସମ୍ପତ୍ତି ଟଙ୍କା ପଇସା କିଛି ମାଗୁନି ବେ।
ଆଉ?
ଆଲୋ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିବା ପୂର୍ବରୁ ଏ ଜାଗାରେ ଟିକେ ଝାଡୁ ଦେଇ ପକାଲ।
ହଁ ହଁ ଓ, ଝାଡୁ ମାରିବି? ମୁଁ ଝାଡୁ ମାରିବି ଯେ ତମେ ମୋର ସବୁ କଥା ଶୁଣିବ ତ?
କହିଲ, ତୁ ମୋ ମାଇପ ନା ଆଉ କିଏ ଲୋ? ତୁ
ଡାଉଟ ଲାଗୁଛି କି?
ଡାଉଟ ନାହିଁ ଶଳା, ତୁ ମୋ ମାଇପକୁ ମୁଁ ତ ଘଇତା। ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, ନଖକୁ ମାଉଁସ, ମାଇପକୁ ଘଇତା।
ହଁ ହଁ
କାଉ କିଏ ଛାଡ ଅଛି କି ବେ?
ଜମା ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କି?
ତମେ ଶୁଣିବ?
ହଁ।
ମୋ କଥା ଶୁଣିବ?
ନିଶ୍ଚୟ।
ହଁ।
ହଁ।
ମୋ ଧନଟା, ମୋ ଗେଲୁଟା ପରା। ଓହୋ, ଆଜିଠୁ ମଦ ଛାଡ଼ିଦବ?
କି ତୋ ବୋପାର ଦଉଛୁ କି ବେ?
ବାରିପଟ ଜଗନିଖିଆ।
ତୋ ବାପାର ଦଉଛୁ? ଶଳା, ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡ଼ି ପାରୁନି।
ଦେଖ ଆଜ୍ଞା।
ତୁ କିଏ ବେ? କିଣି ଆଣିବା ଟୋକି ମାଇ କି ନା?
ଏବେ ଛାଡ଼ିଦେଇ ତୋ କଥା ସବୁ ଶୁଣି କହୁଥିଲା।
ଜାମ।
ଆଁ? ତୁ ଛାଡୁନୁ?
କଦାପି।
ଜମା ଛାଡୁନୁ?
ପିଉଛି।
ଜମା ନାହିଁ?
ପିଇବି। ହବନି।
ନାଇଁ ତ?
ଏ ଏ ନାଇଁ ନାଇଁ, ଏ ବୋପା ମା, ଏ ଭଗବାନ, ମା ମରି ମୂଳ ମୂଳ ଧଲ ମଦ ଛାଡ଼ିଦେବି ଅଗ ଧନା ମାଧିଆ ମା। ମୂଳ କେଡେ ମୂଳ କାଢୁଥିଲ ମା, ଏଡେ ମୂଳ କାଢୁଛି ରେ ଭାଇ। ଖାଇନୁ ରେ ପୁଅ ମୂଳ ଆଡୁ କେବେ। ମଦ ଛାଡ଼ିଦେବି ଲୋ।
ଛାଡ଼ିଦଉନା।
ତେ ଜୁହାର କରୁଛି ମାନ ନା, ମଦ ଛାଡ଼ିଦେବି।
ଆଉ ଗଞ୍ଜେଇ ଧୂଆଁ?
ଗଞ୍ଜେଇଟା ପୁଣ୍ୟ ପର୍ବରେ ସଂକ୍ରାନ୍ତି ଦିନ ଆଗ ଗୋଟେ ଦିଟା ସର୍ଟ ଲଗଉ। ଏ ନାଇଁ ନାଇଁ ନାଇଁ, ଏ ବୋପା, ଇଏ ପିଲେ ଉଠ, ଇଏ ଭଗବାନ, ମୂଳ ଦ ମୂଳ ଦ ଛାଡ଼ିଦେବି, ଛାଡ଼ିବି ଛାଡ଼ିବି। ହଁ।
ଆଉ ଅଫିମ?
ମୁଗ ବିରି ଏତିକି ଟିକେ ଖାଉଛି।
ଆଉ ଥରେ।
ସମ୍ପତ୍ତି ସରିଯାଉଛି ନା ଟଙ୍କା ସରିଯାଉଛି ଲୋ, ଏତିକି ଟିକେ ଆପୁ ଖାଉଛି ଆଜ୍ଞା।
ତୁ ଛାଡୁ ନା ନାଇଁ କଥା?
ମୁଗ ବିରି ସୋରିଷ ବିରି।
ତୁ ଛାଡୁ ନା ନାଇଁ?
ଛାଡ଼ିଦେବି, କଣ ଦଉଛୁ?
ଆଉ ଗୁଡୁ ଗୁଡୁ ସୁଟୁ?
ସୁଟୁ?
ହଁ।
ଆଇ ବୋପା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ତୁ ମର ଯା।
ଓ ଶଳା, ବିଲୁଆ ବୋବେଇଲା ଭଳିଆ ହଉଛି।
ତୁ ମର ଯା।
ମୁଁ ମରିଯିବି?
ହଁ, ମରିଯା।
ମୁଁ ତ ମରିଯିବି, ତୁ ଥିଲେ କିଆଁ ରହିକିରି ବଡ ଦୋଳରେ ଚୂନ ନିପୁ?
ନାଇଁ, ତୁ ଆଉ ଆମ ଘରେ ପାଣି ପକଉ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଣ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ବାରିପଡା, ମୁଁ ମରିଲେ ତୁ କେତେଟା ପାଇଁ ପକରୁ ରେ?
ଶଳା ବେଲା ମାଇପ ଭିଣି ଅଭାବରେ। ହାଁ, ଏ ସଡ଼ିଂ ବୋଲି ବୃନ୍ଦାବନ, ଏ ଯୋଉ ହରିକୃଷ୍ଣପୁର ଏ ଏରିଆରେ ମତେ ସମସ୍ତେ ଜାଣିଛନ୍ତି, ମାଇପ ଅଭାବ ନାହିଁ ଲୋ। ତୁ ମରିଗଲେ ତୋ ଭଉଣୀକି ଆଣିବେ।
ସେ ମଲେ।
ତୋ ମାଉସୀର ଝିଅକୁ।
ସିଏ ମଲେ।
ତୋ ପିଇସିର ଝିଅକୁ।
ସିଏ ମଲେ।
ତୋ ମାମୁର ଝିଅକୁ।
ସିଏ ମଲେ।
ତୋ ମାମୁକୁ।
ସିଏ ମଲେ। ମୋ ମାମୁଁ ଆଣି କଣ କରୁ?
ତୋ ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ଚାପୁନୁ, ତୋ ଜୀବ ସରିବ ନା ମୋର କଣ ଯାଉଛି? ସିଏ ମଲେ।
ତୋ ମାଉସୀ କି?
ସିଏ ମଲେ।
ତୋ ମାଇଁ କି?
ସିଏ ମଲେ।
ତୋ ମାକୁ?
ସିଏ ମଲେ।
ତୋ ଶାଶୁକୁ?
ସିଏ ମଲେ।
ତୋ ମାକୁ?
ଆରେ
ଏ ବୁଅ, ଏ କେତେ ହବ ରେ ପୁଅ?
ଆଜ୍ଞା, ତିନି ପିଇଛି।